କିଏ ସେ ଲୋକ?
ମୋ ବାପା।
ବାପା? ବାପା ହୋଟେଲ ରିସେପସନ୍ ନମ୍ବର କେମିତି ପାଇଲେ?
ମୁଁ ଦେଇଥିଲି।
ସେ ମୋ ନମ୍ବରକୁ କାହିଁ ଫୋନ୍ କଲେନି?
ସେ ନମ୍ବରକୁ ଫୋନ୍ କରିବା ପାଇଁ ମୁଁ ତାଙ୍କୁ ମନା କରିଛି।
କାହିଁକି? କାହିଁକି ସେ ମୋ ନମ୍ବରକୁ ଫୋନ୍ କରିବେନି?
ତମେ ହେଲ ମୋ ଦୁଶ୍ମନ, ହେଲା?
ମିଲି, ଏ ମିଲି, ମିଲି! କିଏ ଫୋନ୍ କରିଥିଲା?
ସାର୍, ଏବେ ମୋ ଡ୍ୟୁଟି ଟାଇମ୍ ଓଭର, ମୁଁ ଆସୁଛି ସାର୍। Thank you.
ଆରେ,
ହ୍ୟାଲୋ, ମୁଁ ଟିକେ କୁକ୍ ଭାଇଙ୍କ ସହିତ କଥା ହେବି।
मैडम, वो छुट्टी पर है।
କାହିଁକି ତାଙ୍କୁ ଫୋନ୍ଟା ଫେରେଇ ଦେଉଥିଲି କେଜାଣି? ଏବେ ମୋତେ ପୁଣି ସେଇଠିକି ଯାଇକି ଫୋନ୍ କରିବାକୁ ପଡ଼ିବ। ଯେମିତି ହେଲେ ବି ମୋତେ ଜଙ୍ଗଲ ଟ୍ରିପ୍ରେ ଯିବାକୁ ହିଁ ପଡ଼ିବ।
କିଛି ତ ଗୋଟେ ଗଡ଼ବଡ଼ ଅଛି। ମିଲି ବାପା ବୋଲି କହୁଛି ସିନା, ହେଲେ ସେ ଲୋକ ତା ବାପା ନୁହନ୍ତି। ମିଲି ମୋତେ କିଛି କଥା ଲୁଚଉଛି।
ତମେ ଏଇଠି କ'ଣ କରୁଛ? ମୁଁ ଏଠିକି ଟିକେ ଖୋଲା ପବନ ଖାଇବାକୁ ଆସିଛି, ତାଜା ପବନ।
ସତରେ? ଖୋଲା ପବନ ଖାଇବା କଥା ଯଦି ସେଠିକି ଯା, ଲନ୍କୁ। ସେଠି ଆଠୁ ବଢ଼ିଆ ତାଜା ହାୱା ମିଳୁଛି। ଯା ଯା।
ନା, ମତେ ଏଇଠି ଯେତିକି ମିଳୁଛି ମୁଁ ସେତିକିରେ ଖୁସି ଅଛି। ତମେ ଏଇଠି କ'ଣ କରୁଛ?
କିଛି ନାହିଁ।
ତମ ରୁମକୁ ଯାଉନ।
ମୁଁ ଏଇଠି ବସିବି।
ଏଇଠି କାହିଁକି ବସିବ?
ଆରେ, ମୋ ଇଚ୍ଛା। ଆରେ, କୁଆଡ଼େ ଯାଉଛୁ? ତାଜା ପବନ ଖାଇବାକୁ ଆସିଥିଲୁ ପରା, କୁଆଡ଼େ ଖାଉନୁ?
ନା, ମତେ ଏଇ ଜାଗାଟା ବି ନର୍ଦ୍ଦମା ଭଳିଆ ଗନ୍ଧଉଛି, ମୁଁ ଯାଉଛି।
ଆଁ, ଗନ୍ଧ ତ ଦେହରୁ ଆସୁଛି, ସାବୁନ ଲଗେଇ ଗାଧେଇବୁ ଯା। ହଁ, ଆଉ ଗୋଟେ କଥା, ଦେହରେ ଟିକେ ଡିଓ ପକେଇଦବୁ।
ଯଦି ସରିଲାଣି ତାହେଲେ ତୁରନ୍ତ ଯା। ମିଲିର ହେଇଛି କ'ଣ?
ଋଷି, ତମେ ଏଠି କ'ଣ କରୁଛ? ଋଷି, ତମେ କରୁଛ କ'ଣ? କ'ଣ? ଓ, ତାହେଲେ ଯାଅ ନା।
ମୁଁ ଏଠୁ ଯାଇପାରିବିନି।
କାହିଁକି?
ମୁଁ ଗଲେ ସେ ମୋ ୱିକନେସ୍ର ଫାଇଦା ଉଠେଇଦେବ।
କିଏ ତମ ୱିକନେସ୍ର ଫାଇଦା ନେବ? କାହା କଥା କହୁଛ? ତମେ ଗଲ, ଯାଅ।
ଠିକ୍ ଅଛି, ତମେ ଏଠି ରୁହ, ମୁଁ ଯିବି।
ମୁଁ କାହିଁକି ଏଠି ରହିବି?
ପ୍ଲିଜ୍ ପ୍ରିୟା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ଯାଇକି ଆସିବା ପର୍ଯ୍ୟନ୍ତ ତମେ ଏଠି ଥାଅ। Please, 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 please.
Rishi, Rishi, Rishi. ଋଷିଙ୍କର କ'ଣ ହେଇଛି? ସେ ଏମିତି ଆବନର୍ମାଲଙ୍କ ଭଳିଆ କାହିଁ ହଉଛନ୍ତି? ହ୍ୟାଲୋ, ହଁ, ତମେ ଜଙ୍ଗଲ ଟ୍ରିପ୍ କଥା କ'ଣ କହୁଥିଲ ପରା?
ମୋର ଜଣେ ସାଙ୍ଗ, ମାନେ ଆଉ ଜଣେ ଗାଇଡ୍, ତାର କିଛି ଲୋକଙ୍କୁ ନେଇ ଜଙ୍ଗଲ ଟ୍ରିପ୍ରେ ଯାଉଛି। ଆପଣ ଯଦି ଚାହିଁବେ ତା ସହିତ ଯାଇପାରିବେ।
ତମେ ଯାଇଥିଲେ ଭଲ ହେଇଥାନ୍ତା। ତମେ ଯିବନି?
ନାଇଁ, ମୁଁ ଯାଇପାରିବିନି। ଆପଣ କ'ଣ କହୁଛନ୍ତି?
ହଁ, ମୁଁ ଯିବି। କେବେ ଯିବା? ଓକେ। କଥା କ'ଣ କି, ବାପା କ'ଣ କହୁଥିଲେ ନା।
ଥାଉ, ବହୁତ ହେଇଗଲା।
ଋଷି, କ'ଣ ହେଇଛି?
ମିଲି, କ'ଣ ସବୁ ଚାଲିଛି? ତୁ ମୋତେ ସତ କହିବୁ?
ମତେ ସତ କଥା ପଚାରିବା ପାଇଁ ତମେ କିଏ?
କ'ଣ ହେଲା? ମୁଁ କିଏ?
ହଁ, ତମେ କିଏ?
ମୁଁ ହଉଛି।
ହଁ, ତମେ ହେଲ ମୋ ସ୍ୱାମୀ। ବାସ୍, ଏତିକି ଟିକେ କଥା ତମେ ଜୋର ଦେଇ କହିପାରୁନ, କିନ୍ତୁ ହୁକୁମ ଚଲେଇବା ଛାଡ଼ି ପାରୁନ ନା?
ନା, ମୁଁ ହୁକୁମ ଚଲେଇବା ଛାଡ଼ି ପାରିବିନି, କାହିଁକିନା ମୁଁ ଜାଣିଛି ତୁ ଅବାଟରେ ଯାଉଛୁ।
କ'ଣ କହିଲ? କିଏ ଅବାଟରେ ଯାଉଛି? ମୁଁ?
ହଁ।
ମୁଁ ଅବାଟରେ ଯାଉଛି?
ହୁଁ।
ମୁଁ ତମେ ରହିଲ ଆଉ ମତେ କହୁଛ କ'ଣ ନା ମୁଁ ଭୁଲ ବାଟରେ ଯାଉଛି, ନାଇଁ?
ମିଲି, ଦେଖ, ତୁ ସବୁ ପିଲାଳିଆମି କରୁଛୁ। ଏ ପିଲାଳିଆମି ବନ୍ଦ କର, ଏ ଫୋପଡ଼ା ଫିଙ୍ଗା ବନ୍ଦ କର ସବୁ।
ଇସ୍, ତମେ କେତେ ଭଲ, ମାନେ କେତେ ଭଲ ତମେ।
ଛାଡ଼ ମତେ, ଛାଡ଼ ମତେ, ଚିଡ଼ାନି କହୁଛି।
କ'ଣ କହିଲେ ବେଶୀ ଚିଡ଼ି ଲାଗେ କହିବି? ତମର ଏଇ ଯୋଉ ନକଲି ବ୍ୟବହାର କାହିଁକି ଏମିତି ଦେଖେଇ ହୁଅ କହିଲ?
କ'ଣ କହିଲୁ?
ଯାହା ତମେ ଶୁଣିଲ।
ଆଚ୍ଛା, ମୁଁ ଖରାପ ଆଉ ତୁ ହଉଛୁ ସତୀ ସାବିତ୍ରୀ? ହଁ, ତୁ ଯେତେବେଳେ ଫୋନରେ ଆଉ କାହା ସହିତ କଥା ହଉଛୁ, ପଚାରିଲେ କ'ଣ କହିବୁ ନା ବାପାଙ୍କ ସହିତ କଥା ହଉଥିଲି। ସେଟା କ'ଣ ମିଛ କୋଠିକାର।
ଚୁପ୍, ଚୁପ୍ କର କହୁଛି। ମୋର ଯାହା ସହିତ ବି ଇଚ୍ଛା ମୁଁ ତା ସହିତ କଥା ହେବି, ତମେ ସେଥିରେ ମତେ କିଛି ବି କହିପାରିବନି।
ଆଚ୍ଛା।
ଆଉ ଶୁଣ, ମୋ ପଛରେ ଯଦି ଆସିବା ପାଇଁ ଚେଷ୍ଟା କରିଥିବ ତାପରେ ଦେଖିବ, ହେଲା?
ହଁ, ମୁଁ ଦୌଡୁଥିଲି ତୋ ପଛେ ପଛେ ଯିବା ପାଇଁ। ହଟ୍।
ତମେ ହଟ୍।
ତୁ ହଟ୍, ତୁ ହଟ୍, ଯା। I hate you.
ତମେ ହେଲ ମୋ ସ୍ୱାମୀ, ବାସ୍ ଏତିକି ଟିକେ କଥା ତମେ ଜୋର ଦେଇ କହିପାରୁନ, କିନ୍ତୁ ହୁକୁମ ଚଲେଇବା ଛାଡ଼ି ପାରୁନ ନା?
ନା, ମୁଁ ହୁକୁମ ଚଲେଇବା ଛାଡ଼ି ପାରିବିନି, କାହିଁକିନା ମୁଁ ଜାଣିଛି ତୁ ଅବାଟରେ ଯାଉଛୁ।
କ'ଣ କହିଲ? କିଏ ଅବାଟରେ ଯାଉଛି? ମୁଁ?
ହଁ।
ଗତଥର ମୁଁ ଏଠୁ ଯିବାକୁ ବାହାରିଲା ବେଳେ ତମେ ଏଠି ନଥିଲ। ମୁଁ ଭାବିଲି ତମେ ଏଠି ଥିଲେ ମୋ ଯିବାଟାକୁ ପସନ୍ଦ କରିଥାନ୍ତ। କିନ୍ତୁ ମୁଁ କେତେ ବଡ଼ ବୋକିଟା। ତମେ ହେଲ ଗୋଟେ ସ୍ୱାର୍ଥପର ଆଉ ଆପଣା ସୁଖୀ ମଣିଷ। ଏବେ ତମେ ଏଠି ଥାଇ ବି ମୁଁ ଏକା। କିନ୍ତୁ ମୁଁ ସେସବୁକୁ ଜମା ଖାତିର କରେନି। ପିଇସି ନାନୀଙ୍କ ପାଇଁ ମୁଁ ଯିବି, ନିଶ୍ଚୟ ଯିବି, ଏକା ଯିବି। ମୁଁ ଯାହା ଚାହିଁବି ସେଇଆ କରିବି। ମିଷ୍ଟର ରଥ, ଏଇଟା ମୋ ଜୀବନ ଆଉ ମୋ ନଜରରେ ମୁଁ ହେଲି ଜଣେ ରାଣୀ।
ବଦଳିଗଲାଣି ମିଲି, ପୁରାପୁରି ବଦଳିଗଲାଣି। ସେ କ'ଣ ଭାବୁଛି ସେ ମୋତେ ଏମିତି ବ୍ୟବହାର କରିବ, ମୁଁ କିଛି ବୁଝିପାରିବିନି, ମୁଁ ବୋକା ନା? ସେ ଧୀରେ ଧୀରେ ସ୍ୱାର୍ଥପର ବି ହେଇଗଲାଣି। ଆବେ, ତୁ ତ ମନୁ ମନ ରାଣୀ ହେଲେ ମୁଁ ବି ମୋ ମନୁ ମନ ରାଜା।
ଋଷି,
ତମେ କାହା ସାଙ୍ଗରେ କଥା ହଉଛ?
କାଇଁ, ନାଇଁ ତ, ନାଇଁ, ମୁଁ କାହା ସହିତ କଥା ହଉନି। ତମେ ଇଏ କ'ଣ କରୁଛ?
ଶୋଇଛି।
କ'ଣ, ଏଇଠି?
ହଁ, ତମ ପରା ନିଜେ କାଲି ମନା କରିଥିଲ ମିଲି ପାଖରେ ଶୋଇବା ପାଇଁ।
ଆରେ, ସେ କଥା ମୁଁ କାଲି କହିଥିଲି, ଆଜି କିଛି ଅସୁବିଧା ନାହିଁ, ଆଜି ତମେ ଯାଇପାର।
ଶୁଣ।
ତମ ଦି ଜଣଙ୍କର ଝଗଡ଼ା ଦେଖି ଦେଖି ମୁଁ ଫେଡଅପ୍ ହେଇଗଲିଣି। ପ୍ଲିଜ୍ ମତେ ଟିକେ ଦୟା କର, ତମ ଦି ଜଣଙ୍କ ଝଗଡ଼ାଠୁ ମତେ ଦୂରେଇ ରଖ। ମୁଁ ଏଇଠି ଶୋଇବି।
ତମେ ଏଇଠି ଶୋଇଲେ ମୁଁ କୋଉଠି ଶୋଇବି?
କାଲି ଯୋଉଠି ଶୋଇଥିଲ ସେଇଠି।
ଏସବୁର କାରଣ ହେଉଛି ସେ ମିଲି।
ଆରେ ମା, ତୁ ଏଠି କ'ଣ ଶୋଇଲୁ?
ମତେ କିଛି ପଚାରନି ମ, ମୁଁ ଏଇଠି ଶୋଇବି। ତମେ ମତେ ଉଠେଇବ ଟି?
ହଁ, ମୁଁ ଉଠେଇବି।
ବାପା, ମୁଁ ଯେତେବେଳେ ଏଇଠୁ ପଳେଇବି ତମର ମୋ କଥା ମନେ ପଡ଼ିବ ଟି?
ହ୍ୟାଲୋ ମା, ତତେ ମୁଁ କେମିତି ଭୁଲି ପାରିବି କହ?
ଆଉ ତମେ ମୋ ପାଇଁ ମିଠା ପଠେଇବ?
ହଁ, ପଠେଇବି, ନିଶ୍ଚୟ ପଠେଇବି।
ବାପା, ସେ ଲୋକଟା ହାତରେ ପଠେଇବନି ମ, ତାକୁ ତ ଆଲ କହିଲେ କାଲ ଶିଖୁଛି। ତମେ ନିଜେ ନେଇକି ଆସିବ ଟି?
ମା, ତୁ ଶୋଇପଡ଼, ରାତି ବହୁତ ହେଲାଣି, ତତେ ପୁଣି ଭୋର ଉଠିବା ପାଇଁ ପଡ଼ିବ ପରା।
ନା, ମତେ ନିଦ ଲାଗୁନି ମ। ତମେ ଟିକେ ଗୀତ ବୋଲ, ମୁଁ ଶୋଇବି।
ହୋ କା ବାଇ ଝୁଲିଆ ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ କହେ ମୁଁ, ହୁଁ ମାରିଲେ କହେ, ହୁଁ ମାରିଲେ କହେ ମୁଁ, ହୁଁ ମାରିଲେ କହେ। ମୁଁ ଜାଣିଛି ତୁ ତୋ ମନ କଥା ଠିକ୍ ଭାବରେ କହି ଜାଣିନୁ। ତୁ ଏବେ ବହୁତ ମନ ଖରାପ କରିଛୁ, କିନ୍ତୁ ଜାନକୀ ଠିକ୍ କହୁଛି, ଆମେ ନ ରହିଲେ ତୋର କ'ଣ ହବ? ଠାକୁରଙ୍କୁ ଧନ୍ୟବାଦ ଯେ ମିଲି ସେଠି ଅଛି, ସେ ତୋର ଯତ୍ନ ନିଶ୍ଚୟ ନେବ।
Whisky please.
वाह, क्या लड़की है। ठीक तो हो?
What do you mean?
खूबसूरत लड़की उधर है, इधर क्या देख रहे हो?